ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଏହି ଭିଡ଼ିଓରୁ ମୁଁ ଆପଣମାନଙ୍କୁ ଏଇ ଚାରିଟା ବିଷୟରେ ମୁଁ ଆପଣମାନଙ୍କୁ କହିବି। ପ୍ରଥମ ବିଷୟ ହେଉଛି କି ପ୍ରାୟ ଲୋକମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି। ଅଣ୍ଡର ପ୍ରୋସେସ୍ ହେଇକରି ଆଇଲେ କ'ଣ ପେମେଣ୍ଟ ଯେତେବେଳେ ମଧ୍ୟ ଟଙ୍କାଟା ଆସିବ, ସେତେବେଳେ କୌଣସି ପ୍ରକାର ପ୍ରୋବ୍ଲେମଟା ହେବ କି? ଆପଣମାନେ ସମସ୍ତେ ଜାଣିଛନ୍ତି ଏ ସମସ୍ତ ବିଷୟରେ। ଆଉ eKYC ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନଙ୍କର ମଧ୍ୟ ଯେତେବେଳେ ଟଙ୍କାଟା ଆସିବ, ସେତେବେଳେ କ'ଣ ସେମାନଙ୍କୁ ଟଙ୍କା ମିଳିବ? ଆଉ ଯେଉଁମାନଙ୍କ ରିଜେକ୍ଟେଡ଼ ହେଇଯାଇଛି, ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଅଟେ। ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁମାନଙ୍କର NPCI rejected ହେଇଯାଇଛି, NPCI rejected ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନେ କ'ଣ କରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି। ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ସମସ୍ତ ବିଷୟରେ କଥା ହେବା। ତ ସାଙ୍ଗମାନେ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ସୁଭଦ୍ରା ଯୋଜନାକୁ କୌଣସି ପ୍ରକାର ଡେଟ୍ ଏବେ ଆନାଉନ୍ସମେଣ୍ଟ କରାଯାଇ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏଇ 2 ଦିନ 3 ଦିନ ତଳେ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ସେ କହିଥିଲେ କି ଜାନୁଆରୀ ଶେଷ ଆଡ଼କୁ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି କହିଲେ, କିନ୍ତୁ କୌଣସି ପ୍ରକାର ଅପଡ଼େଟ୍ ଦିଆଯାଏ ନାହିଁ। ଆଜି ମଧ୍ୟ ଆପଣମାନେ ଦେଖୁଥିବେ କି ଆପଣମାନେ ନ୍ୟୁଜ୍ ମାଧ୍ୟମରେ, OTV ହେଇଯାଉ କି କନକ ନ୍ୟୁଜ୍ ମାଧ୍ୟମରେ, ଆପଣମାନେ ସମସ୍ତେ ଶୁଣିକରି ଆସୁଥିବେ କି ଯେଉଁମାନେ ପୁଅମାନେ ମଧ୍ୟ ଥିଲେ, ଯେଉଁମାନେ କି ପୁରୁଷମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ କ'ଣ କରିଦେଇଅଛନ୍ତି କି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଦେଇଛନ୍ତି। 157 ପୁରୁଷମାନେ ମଧ୍ୟ କ'ଣ କରିଛନ୍ତି, ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ଆଜି ସେ ଆସିକରି କହିଲେ। କିନ୍ତୁ ବାସ୍ତବରେ ତାହା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କି? ବାସ୍ତବରେ ଆମେ ଦେଖିବା ତାହେଲେ ତାହା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନୁହେଁ। ବାସ୍ତବରେ ତାହା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନୁହେଁ। ତଥାପି ସେଗୁଡ଼ାକ ନ୍ୟୁଜ୍ ଗୁଡ଼ାକ କ'ଣ କରାଯାଉଛି, ବନା ଯାଉଛି। କିନ୍ତୁ ଆପଣମାନେ ଯଦି ଦେଖିବେ ତାହେଲେ ଫିକ୍ସଡ ତାରିଖ ଏବେ ପର୍ଯ୍ୟନ୍ତ ଆସିନାହିଁ। ଆମର ସୁଭଦ୍ରା ଯୋଜନାର ଯେତେ ବି ଲୋକମାନେ ପାଇବା ପାଇଁ ଆଶା ରଖିଛନ୍ତି, ଯେତେ ବି ଏଲିଜିବଲ୍ ଅଛନ୍ତି, ସେ ସମସ୍ତେ ଗୋଟେ ବିଷୟକୁ ଅପେକ୍ଷା କରି ରହିଅଛନ୍ତି କି ତାରିଖ କେତେବେଳେ ଆସିବ ବୋଲି କରି। କାରଣ ବହୁତ ଲୋକମାନେ ଏବେ ମଧ୍ୟ କନଫ୍ୟୁଜନ୍ ଅଛି କି ଜାନୁଆରୀ ଶେଷରେ ମଧ୍ୟ ଟଙ୍କା ମିଳିବ କି ନାହିଁ ବୋଲି କରି। ତ ଏହି ସମସ୍ତ କାରଣ ଯୋଗୁଁ କ'ଣ କରାଯାଉଛି କି ଜାନୁଆରୀ ଶେଷରେ ମଧ୍ୟ କୌଣସି ପ୍ରକାର ଟଙ୍କା ମିଳିବ କି ନାହିଁ ବୋଲି ସନ୍ଦେହ କରାଯାଉଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଅନେକ ପ୍ରକାର ପ୍ରୋବ୍ଲେମ୍ ଗୁଡ଼ାକ କ୍ରିଏଟ୍ କରାଯାଉଛି, ଯଦ୍ୱାରା କି ଜାନୁଆରୀ ମଧ୍ୟ ମିଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ତ ଏ ସମସ୍ତ ବିଷୟ ଛାଡ଼ନ୍ତୁ। ପ୍ରଥମରେ ମୁଁ ଆପଣମାନଙ୍କୁ ଏହି ଚାରିଟି ବିଷୟ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଭାବରେ ଏହି ଭିଡ଼ିଓରୁ ମୁଁ ଆପଣମାନଙ୍କୁ କହିବି। ଓକେ, ପ୍ରଥମ ହେଉଛି ଅଣ୍ଡର ପ୍ରୋସେସ୍। ପ୍ରାୟ ଲୋକମାନଙ୍କର କମେଣ୍ଟରେ ସୁଦ୍ଧା ମୁଁ ପଢ଼ୁଛି, ମୋର କମେଣ୍ଟରେ ହେଇଯାଉ କି ପ୍ରାୟ ଲୋକମାନଙ୍କର କମେଣ୍ଟରେ ସୁଦ୍ଧା କ'ଣ କରୁଛି, ଅଣ୍ଡର ପ୍ରୋସେସଟା ପ୍ରୋବ୍ଲେମ୍ ସବୁ ଜାଗାରେ ରହୁଛି। ତ ସବୁ ଜାଗାରେ ଯେଉଁମାନଙ୍କର ମଧ୍ୟ eKYC pending ହେଇକରି ଅଛି ଆଉ ଯେଉଁମାନଙ୍କର ମଧ୍ୟ ଏ ସମସ୍ତ ବିଷୟ ହେଇକରି ଅଛି, ଆପଣମାନେ କ'ଣ କରିବେ ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି? ଓକେ, ପ୍ରଥମରେ ସେମାନେ ଏହି ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନଙ୍କ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କ ସୁଭଦ୍ରା ଯୋଜନାର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଯେଉଁମାନେ କି ଏଲିଜିବଲ୍ ଅଛନ୍ତି, ସେମାନେ ଏହି ଭିଡ଼ିଓକୁ ଛାଡ଼ିପାରିବେ। ଓକେ, ସେମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ସ୍କିପ୍ କରିପାରିବେ। ଯେଉଁମାନଙ୍କ ପ୍ରୋବ୍ଲେମ୍ ଅଛି ଏହି ସମସ୍ତ ବିଷୟରେ, ସେମାନେ ହିଁ ରୁହନ୍ତୁ। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ସେମାନେ କ'ଣ କରିବେ? ପ୍ରଥମରେ ଆପଣମାନେ ଏଲିଜିବଲ୍ କି ନାହିଁ ଏହା ଦେଖନ୍ତୁ। ଏଲିଜିବଲ୍ର ଅର୍ଥ ହେଉଛି ଆପଣମାନଙ୍କର eKYC pending ଅଛି କି ନାହିଁ ତାହା ଦେଖନ୍ତୁ, ବାୟୋମେଟ୍ରିକ୍ ଅଛି କି ନାହିଁ। ଆପଣମାନେ ଯେତେବେଳେ ମଧ୍ୟ OTP ଦ୍ୱାରା ଆପଣମାନେ କରିଥିଲେ କି ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଆପଣମାନେ ସମସ୍ତ ବିଷୟ କରିଥିଲେ, ତା ସେଇ ବିଷୟକୁ ଦେଖନ୍ତୁ। ଆଉ ଯଦି ଆପଣମାନେ ସମସ୍ତ ବିଷୟରେ ଏଲିଜିବଲ୍ ଅଛନ୍ତି, ତଥାପି ଯଦି ଅଣ୍ଡର ପ୍ରୋସେସ୍ ଆସୁଛି, ତାହେଲେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ। ଅଣ୍ଡର ପ୍ରୋସେସ୍ ଆସିବାର କୌଣସି ପ୍ରକାର ଭାବନ୍ତୁ ନାହିଁ କି ଅଣ୍ଡର ପ୍ରୋସେସ୍ ଆଉ 2-3 ଦିନ ଗଲେ ଆପ୍ରୁଭ୍ଡ ଆସିବ ବୋଲିକରି। ଯେଉଁମାନେ ମଧ୍ୟ ପେମେଣ୍ଟ ପାଉଛନ୍ତି ବା ଯଦି ଆପଣମାନଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ଯିଏ ମଧ୍ୟ ପେମେଣ୍ଟ ପାଇଛନ୍ତି, ସେମାନଙ୍କୁ ଯଦି ଆପଣମାନେ କଥା ହେବେ, ତାହେଲେ ଗୋଟେ ବିଷୟ ଆପଣମାନେ ଜାଣିପାରିବେ କି ଯେଉଁମାନେ ମଧ୍ୟ ପେମେଣ୍ଟ ପାଇସାରିଛନ୍ତି, ସେମାନଙ୍କୁ ହିଁ ଆପ୍ରୁଭ୍ଡ ହେଇକରି ଆସିବ। ଯେଉଁମାନେ ପେମେଣ୍ଟ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ଅଣ୍ଡର ପ୍ରୋସେସ୍ ହିଁ ଆସିବ। ତ ଅଣ୍ଡର ପ୍ରୋସେସ୍ ଥିଲେ ଆପଣମାନେ ଭାବନ୍ତୁ ନାହିଁ କି ଟଙ୍କା ମିଳିବ କି ନାହିଁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବ। ଆଉ ଅଣ୍ଡର ପ୍ରୋସେସ୍ରେ ଆଉ ଗୋଟେ ମଧ୍ୟ ପ୍ରୋବ୍ଲେମ୍ ଆସୁଛି କି ଯେଉଁ ଅଣ୍ଡର ପ୍ରୋସେସ୍ ଯେଉଁ ଜାଗାରେ ଲେଖା ହେଉଛି, ସେଠି ଆପ୍ରୁଭ୍ଡ ଲେଖା ହେଇକରି ଆସିଛି, କିନ୍ତୁ ସେମାନଙ୍କୁ ଟଙ୍କା ଏବେ ପର୍ଯ୍ୟନ୍ତ ମିଳୁନାହିଁ। ତାହା କ'ଣ ପାଇଁ ହେଇଛି? ତାହା କେବଳ ଏଥିପାଇଁ ହେଇଛି କି ସେମାନଙ୍କର NPCI rejected ହେଇଯାଇଛି। NPCIର ଅର୍ଥ ହେଉଛି ଯେଉଁ DBT ଲିଙ୍କଟା ଥାଏ, ସେଇ DBT ଲିଙ୍କଟା ସେମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ସେମାନେ ଆକ୍ଟିଭ୍ କରିନାହାନ୍ତି। ସେଟା ପାଇଁ ସେମାନଙ୍କୁ ଆପ୍ରୁଭ୍ଡ ଲେଖିକରି ଆସୁଛି, ପେମେଣ୍ଟ ମଧ୍ୟ ସେମାନଙ୍କୁ ପଠାଯାଇଛି।
କିନ୍ତୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେଥିପାଇଁ ସେମାନଙ୍କର ଆସିନାହିଁ। ତ ଏହା ହେଉଛି ସେ ବିଷୟ। ଆଉ eKYC pending ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ପାଖାପାଖି 2,50,000ରୁ ଉର୍ଦ୍ଧ୍ୱ ମହିଳାମାନଙ୍କର କ'ଣ ହେଇଛି, eKYC ଏବେ ପର୍ଯ୍ୟନ୍ତ ମଧ୍ୟ ପେଣ୍ଡିଂ ଆସୁଛି। ତ ଆପଣମାନେ କି ପ୍ରକାର ଭାବେ ଠିକ୍ କରିବେ? ତ ଆପଣମାନେ କ'ଣ କରିବେ? ନିଜେ ଆପଣମାନେ ଠିକ୍ କରିପାରିବେ ନାହିଁ। ତ ଆପଣମାନେ ଯେଉଁ ଜାଗାରେ ଥାଇକରି ଆପଣମାନେ ଏଇ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଥିଲେ, ସେଇ CSC ସେଣ୍ଟରକୁ ଯିବେ ଏବଂ ଯେଉଁ eKYC pending ଅଛି, ସେ ଲିଷ୍ଟଟା ଆସିଛି, ଓକେ, ସେମାନଙ୍କୁ କଥା ହେବେ। ଯେ ମଧ୍ୟ CSC centre ବାଲାମାନଙ୍କୁ କଥା ହେବେ, ସେଠି ଗୋଟେ ଲିଷ୍ଟଟା ଆସିଛି। ଏବଂ ଏ ସମସ୍ତ ବିଷୟ କେବଳ ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନଙ୍କୁ ହିଁ ମୁଁ କହୁଛି। ଓକେ, ନୂଆ ଲୋକ, ପୁରୁଣା ଲୋକମାନେ ବିଲକୁଲ ବି କିଛି କରନ୍ତୁ ନାହିଁ। କିନ୍ତୁ ଯେଉଁମାନେ ମଧ୍ୟ ନୂଆ ଲୋକମାନେ ଅଛନ୍ତି, eKYC pending ଅଛି, ସେମାନେ CSC ସେଣ୍ଟରକୁ ଯିବେ ଏବଂ ସେମାନଙ୍କୁ କଥା ହେଇକରି ଆପଣମାନେ ଠିକ୍ କରିବେ। ଯଦି ଆପଣମାନେ eKYC pending ଥିଲେ କରିବେ ନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କା ବିଲକୁଲ ବି ଆସିବ ନାହିଁ। କାରଣ eKYC ଦ୍ୱାରା ହିଁ ସରକାର ଆପଣମାନଙ୍କର ସ୍ଥିତିଗତି ସମସ୍ତ ବିଷୟ ଜାଣନ୍ତି। ଓକେ, ଆପଣ କେତେ ଟଙ୍କା ପାଉଛନ୍ତି, ଏ ସମସ୍ତ ବିଷୟ ଏଇ eKYC ଦ୍ୱାରା ହିଁ ସେମାନେ ଯାଞ୍ଚ କରନ୍ତି କି ଆପଣମାନଙ୍କର କେତେ ଟ୍ରାଞ୍ଜାକ୍ସନ୍ ହେଉଛି, କ'ଣ ହେଉଛି, ସେ ବିଷୟକୁ ଆପଣମାନେ ଏଲିଜିବଲ୍ କି ନାହିଁ, ସେ ସମସ୍ତ ବିଷୟ ଜାଣନ୍ତି। ସେଥି ନିମନ୍ତେ ଆପଣମାନେ eKYC କରିବେ। ଯଦି କରିବେ ନାହିଁ, ତାହେଲେ ଟଙ୍କା ମିଳିବ ନାହିଁ। ଓକେ, ବାୟୋମେଟ୍ରିକ୍ ଭାବରେ ଆପଣମାନେ ଯାଇକରି କରିବେ, ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଆପଣମାନେ କରିବେ। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ମଧ୍ୟ କରିବେ ଏବଂ ଯେଉଁମାନେ ଭିତରେ, ଓଡ଼ିଶା ଭିତରେ ଯେଉଁମାନେ ମଧ୍ୟ ରହୁଛନ୍ତି, ସେମାନେ ମଧ୍ୟ କରିବେ। ଯଦି କରିବେ ନାହିଁ, ତାହେଲେ ଟଙ୍କା ଆପଣମାନଙ୍କୁ ମିଳିପାରିବ ନାହିଁ। ଆଉ ଯେଉଁ ଖୁସି ବିଷୟ ମୁଁ ଆପଣମାନଙ୍କୁ କହୁଥିଲି କି ରିଜେକ୍ଟେଡ଼ ବିଷୟ, ତ ରିଜେକ୍ଟେଡ଼ ଯଦି ଆପଣମାନଙ୍କ ରିଜେକ୍ଟେଡ଼ ଲିଷ୍ଟରେ ନାମ ଅଛି, କୌଣସି ମାଧ୍ୟମରେ ଦେଇକରି ବା କୌଣସି କାରଣରୁ ଯଦି ଆପଣମାନଙ୍କ ରିଜେକ୍ଟେଡ଼ ହେଇଯାଇଛି, ଯେବାର ବହୁତ ଲୋକମାନଙ୍କର କ'ଣ ହେଇଛି କି 10 ଏକର, 15 ଏକର ଜାଗାରେ ଦେଖାଉଛି, କିନ୍ତୁ ବାସ୍ତବରେ ସେମାନଙ୍କର 10 ଏକର, 15 ଏକର କିଛି ବି ଜାଗା ନାହିଁ, କିନ୍ତୁ ତାହା ଦେଖାଉଛି। ତ ଆପଣମାନେ କ'ଣ କରିପାରିବେ କି ସୁଭଦ୍ରା ଯୋଜନାରେ ଆପଣମାନଙ୍କର ଯେଉଁ ସୁଭଦ୍ରା ପୋର୍ଟାଲ ଅଛି, ସେ ଭିତରେ ଯାଇକରି ଗୋଟେ ଅପସନ୍ଟା ଆସିଛି। ଆପଣମାନେ ସେଲ୍ଫ ନିଜେ କ'ଣ କରିପାରିବେ, ସେଠି ଯାଇକରି କହିପାରିବେ କି ମୁଁ ଏଇ ପ୍ରୋବ୍ଲେମ୍ ମୋତେ ହେଇଛି। ତ ଆପଣମାନେ ସେଠି ଯଦି ଯିବେ, ତ ଆପଣମାନଙ୍କର ଅପସନ୍ଟା ଆସିବ। ତ ମୋ ପାଖରେ କୌଣସି ପ୍ରକାର ଏବେ ମୋତେ ଏଥରିଟି ନାହିଁ ବା ଏବେ ମୋତେ କୌଣସି ପ୍ରକାର ଆକାଉଣ୍ଟ ମୋତେ ନାହିଁ, ତ ମୁଁ ଏବେ ଆପଣମାନଙ୍କୁ ସେ ସମ୍ପୂର୍ଣ୍ଣ ବିଷୟ ଦେଖାଇ ପାରିବି ନା। ତ ଆପଣମାନେ ନିଜର ପୋର୍ଟାଲକୁ ଯିବେ ଏବଂ ଷ୍ଟାଟସ୍ଟା ଚେକ୍ କଲା ପରେ ଆପଣମାନଙ୍କର ଅଭିଯୋଗ ବିଷୟରେ ଥିବ। ସେ ଅଭିଯୋଗ ଯେତେବେଳେ ଯାଉଛନ୍ତି, ସେଠି ଆପଣମାନଙ୍କୁ OTP number ଦେବ, ଆଧାର ନମ୍ବର ଦେଇକରି OTP ଦେବେ। ଆଧାର ନମ୍ବର ଦେଲା ପରେ ଆପଣମାନଙ୍କୁ ସେଠି ଗୋଟେ ଅପସନ୍ ଆସିବ, ଅଭିଯୋଗ, ନିଜର ଅଭିଯୋଗ ବିଷୟରେ। ସେଠି ନିଜେ ଅଭିଯୋଗ ବିଷୟରେ ଆସିବ। ତ ସେଇ ନିଜେ ଅଭିଯୋଗରେ ଆପଣମାନେ କ'ଣ କରିବେ କି ଆପଣମାନଙ୍କର ଭୁଲ ଯୋଗୁଁ ଏ ସମସ୍ତ ବିଷୟ ରିଜେକ୍ଟେଡ଼ ହେଇଯାଇଛି ବୋଲି ଆପଣମାନେ ସେଠି ସବମିଟ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ସବମିଟ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କ ରିଜେକ୍ଟେଡ଼ ଯାହା ହେଇଯାଇଥିଲା, ସେମାନେ ତାହା ଆକ୍ସେପ୍ଟ କରିବେ। ତ ଏହା ଥିଲା ରିଜେକ୍ଟେଡ଼ ବିଷୟରେ। ଆଉ ଯେଉଁମାନଙ୍କ DBT ଏବେ ପର୍ଯ୍ୟନ୍ତ ମଧ୍ୟ ଆକ୍ଟିଭ୍ ନାହିଁ, ସେମାନେ ଦୟାକରି ଯାଆନ୍ତୁ ଏବଂ DBT active କରନ୍ତୁ। DBT active କରନ୍ତୁ ଏବଂ ଯଦି ଆପଣମାନଙ୍କର ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବରଟା ଅଛି, ସେଇ ଫୋନ୍ ନମ୍ବରକୁ ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରନ୍ତୁ। ଯଦି ଲିଙ୍କ କରିବେ ନାହିଁ, ତାହେଲେ ଯେତେବେଳେ ମଧ୍ୟ ଟଙ୍କା ପଠାଯିବ, ସେତେବେଳେ ଆପଣମାନେ ବିଲକୁଲ ବି ପାଇପାରିବେ ନାହିଁ। ତ ପ୍ରଥମ ବିଷୟ ହେଉଛି, ସୁଭଦ୍ରା ଯୋଜନାରେ ଯେତେବେଳେ ମଧ୍ୟ ଅଣ୍ଡର ପ୍ରୋସେସ୍ ଆସୁଛି, ବିଲକୁଲ ବି ଟେନସନ୍ ନେବେ ନାହିଁ। ଯେଉଁମାନଙ୍କ eKYC pending ଅଛି, CSC ସେଣ୍ଟରକୁ ଯିବେ ଏବଂ eKYC ଠିକ୍ କରିବେ। ଯେଉଁମାନଙ୍କ ରିଜେକ୍ଟେଡ଼ ହେଇଯାଇଛି, ସେମାନଙ୍କୁ ଗୋଟେ ସୁବିଧା ଅଛି କି ଆପଣମାନେ ନିଜର ପୋର୍ଟାଲରେ ନିଜେ ହିଁ ଯାଇକରି କ'ଣ କରିପାରିବେ, ଅଭିଯୋଗ କରିପାରିବେ। ଏବଂ ଯେଉଁମାନଙ୍କର DBT link ଏବେ ପର୍ଯ୍ୟନ୍ତ କରିନାହାନ୍ତି, DBT active କରିନାହାନ୍ତି, ବ୍ୟାଙ୍କ ଯିବେ ଏବଂ DBT active କରିବେ। ଯେତେବେଳେ ମଧ୍ୟ ପେମେଣ୍ଟଟା ମିଳିବ, ତ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଯଦି ଏ ଖବର ମାଧ୍ୟମ ଦେଇ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।